ଜିଲ୍ଲାର 11ଟି ବ୍ଲକର ମିଶନ ଶକ୍ତି ମହିଳାଙ୍କୁ କୋଭିଡ ପ୍ୟାକେଜରେ କୁକୁଡ଼ା ଚିଆଁ ଯୋଗାଉଛି ପୁରୀ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ। ମହିଳାଙ୍କୁ ଆର୍ଥିକ ରୋଜଗାର ଦେବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ପିପିଲି ପ୍ରାଣୀ ବିଭାଗ ଅଧୀନରେ ଥିବା ଜିଲ୍ଲା କୁକୁଡ଼ା ଚିଆଁ ଉତ୍ପାଦନ କେନ୍ଦ୍ରରୁ ଉନ୍ନତମାନର କୁକୁଡ଼ା ଚିଆଁ ଅଣ୍ଡା ଉତ୍ପାଦନ କରି ମଦର ୟୁନିଟ୍କୁ ପ୍ରଦାନ କରିଥିଲା। ସେଠାରେ ଚିଆଁମାନଙ୍କୁ ଔଷଧ ଏବଂ ଆବଶ୍ୟକୀୟ ଖାଦ୍ୟ ଦିଆଯାଇ 28 ଦିନ ଛୁଆକୁ ରଖାଯିବା ପରେ ଏହା ମହିଳାମାନଙ୍କୁ ଯୋଗାଇ ଦିଆଯାଉଛି। ଜିଲ୍ଲାର ଗୋଟିଏ ବ୍ଲକରେ ରହିଛି ମିଶନ ଶକ୍ତି ମହିଳା ମହାସଂଘ। ସେମାନଙ୍କ ମଧ୍ୟରୁ ଆର୍ଥିକ ସ୍ଥିତି ଅନୁନ୍ନତ ଥିବା ମହିଳାଙ୍କୁ ସିଡିପିଓଙ୍କ ପକ୍ଷରୁ ବିପିସିଙ୍କ ମାଧ୍ୟମରେ ଚୟନ କରାଯାଇ ସେମାନଙ୍କ ନାଁ ତାଲିକାକୁ ବ୍ଲକ ପ୍ରାଣୀ ସମ୍ପଦ ବିଭାଗକୁ ଦିଆଯିବା ପରେ ସେମାନଙ୍କୁ ଦୁଇଟି ପର୍ଯ୍ୟାୟରେ 50ଟି ଲେଖାଏଁ ଚିଆଁ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25ଟି ଚିଆଁ ପ୍ରଦାନ କରାଯାଇଛି। ଏହାକୁ ବଞ୍ଚାଇ ରଖିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପୁନର୍ବାର ଆଉ 25ଟି ଚିଆଁ ପ୍ରଦାନ କରାଯିବ। ଜିଲ୍ଲାର ପିପିଲି, ସତ୍ୟବାଦୀ, କଣାସ, ନିମାପଡ଼ା, କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକର ମିଶନ ଶକ୍ତି ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ବ୍ଲକକୁ ଯୋଗାଇ ଦିଆଯିବ।